3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପୋଲ କାମ ସରୁନି। ବାଧ୍ୟ ହୋଇ ଗ୍ରାମବାସୀ ବର୍ଷାଦିନେ ଭରା ନଈ ପାର ହେଉଛନ୍ତି। ଏ ଦେଖନ୍ତୁ, କେମିତି ଭରା ନଈ ପାର ହୋଇ ବାଜିରେ ଲାଗିଛି ଜୀବନ। ଷ୍ଟ୍ରଚରରେ ବୁହା ହୋଇ ଜଣେ ଜ୍ୱରରେ ପୀଡ଼ିତ ରୋଗୀଙ୍କୁ ନଦୀ ପାର କରୁଛନ୍ତି ସମ୍ପର୍କୀୟ। ଏ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀ ବୋରିଗୁମା ବ୍ଲକ ଅନ୍ତର୍ଗତ ଉପାନ୍ତ ପଞ୍ଚାୟତ ହରଡ଼ାଗୁଡ଼ା ପଟାରଙ୍ଗଣୀ ଚାବରୀ ନଦୀର ଦୃଶ୍ୟ। ଜଣେ ମହିଳାଙ୍କୁ ଜ୍ୱରରେ ପୀଡ଼ିତ ପରେ ରୋଗୀଙ୍କ ସମ୍ପର୍କୀୟ ଭରା ନଦୀରେ ଜୀବନକୁ ବାଜିରେ ଲଗାଇ ମେଡିକାଲ ନେଉଛନ୍ତି। ଏ ତ ଆଜିର ଦୃଶ୍ୟ, ହେଲେ ଏମିତି ପ୍ରତିଦିନ ଜୀବନକୁ ବାଜି ଲଗାଇ ଉଛୁଳା ନଦୀ ପାର ହେଉଛନ୍ତି ଏଠାକାର ଲୋକେ। ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୃଦ୍ଧ, ଗର୍ଭବତୀ ମହିଳା ମଧ୍ୟ ବର୍ଷା ଦିନେ ଏମିତି ପାର ହେଉଛନ୍ତି। ଏ ଚାବିରି ନଦୀ ବିଗତ 3 ବର୍ଷରେ ତିନୋଟି ଜୀବନ ନେଇ ଏମିତି ନଦୀ ପାର ବେଳେ ନେଇ ସାରିଲାଣି। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ବିଭିନ୍ନ ଆଳ ଦେଖାଇ ବିହାରୀ ଠିକାଦାର ଉପାନ୍ତ ଲୋକଙ୍କ ପାଇଁ ଦାଉ ସାଜିଛି। 3 ବର୍ଷ ହେବ ପୋଲ କାମ 50% ମଧ୍ୟ ହୋଇପାରିନାହିଁ। ବର୍ଷ ପରେ ବର୍ଷ, ଦିନ ପରେ ଦିନ ଗଡ଼ିଯାଉଛି, କିନ୍ତୁ ଏ ପୋଲ ନିର୍ମାଣ ନ ହେବା କାରଣରୁ ଏହି ଉପାନ୍ତ ଆଦିବାସୀ ଲୋକଙ୍କ ପାଖରେ ଭଲ ରାସ୍ତା, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ। ବାରମ୍ବାର ପୋଲ ନିର୍ମାଣ ପାଇଁ ଲୋକପ୍ରତିନିଧି, ସରକାରୀ ବାବୁଙ୍କୁ ଗୁହାରି କଲେ ମଧ୍ୟ ଏମାନଙ୍କ ଦାବି ପୂରଣ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜ୍ୱରରେ ପୀଡ଼ିତ ହୋଇ ନଦୀ ପାର କରାଯାଇଥିବା ମହିଳା ଜଣକ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ସମ୍ପର୍କୀୟ ନେଇଥିବା ଜଣାପଡ଼ିଛି। ରୋଗୀଙ୍କ ସହିତ ଆଶାକର୍ମୀ ଏବଂ ତାଙ୍କର ସମ୍ପର୍କୀୟ ମେଡିକାଲରେ ରହି ଚିକିତ୍ସା କରାଉଛନ୍ତି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ନେଇ 50% ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା ପୋଲ କାମ କେବେ ଶେଷ ହୋଇଛି, ଏହି ନିରୀହ ଆଦିବାସୀମାନଙ୍କ ମୌଳିକ ଅଧିକାର କେବେ ପୂରଣ ହେଉଛି, ତାହାକୁ ଦେଖିବାକୁ ହିଁ ବାକି ରହିଲା। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।